ଏବେ ନଜର ପକାଇବା ଯେ ବିଜେପି ଏବଂ ବିଜେଡି ପକ୍ଷରୁ ଆଜି ପ୍ରାର୍ଥୀ ଘୋଷଣା ପରେ କେଉଁ କେଉଁ ଆସନରେ କାହା ମଧ୍ୟରେ ହେବ ବିଗ୍ ଫାଇଟ୍। ସାଲେପୁରରେ ବିଜେଡିର ପ୍ରଶାନ୍ତ ବେହେରା ଏବଂ ବିଜେପିର ଅରିନ୍ଦମ ରାୟ, ତାଙ୍କ ସହିତ କଂଗ୍ରେସ ପ୍ରାର୍ଥୀ ଆକ୍ୟୁବ୍ ଉଜ୍ଜାମନ ଖାନଙ୍କ ମଧ୍ୟରେ ଜୋରଦାର ଲଢ଼େଇ ହେବ। ସେହିପରି ଚର୍ଚ୍ଚିତ ଖୋର୍ଦ୍ଧା ଆସନ ବା ଖୋର୍ଦ୍ଧା ବିଧାନସଭା ଆସନରେ ବିଜେଡିର ରାଜେନ୍ଦ୍ର ସାହୁ, ବିଜେପିର ପ୍ରଶାନ୍ତ ଜଗଦ୍ଦେବ ଏବଂ କଂଗ୍ରେସର ସୋନାଲି ସାହୁଙ୍କ ମଧ୍ୟରେ ଟକ୍କର ହେବ। ସେପଟେ କେନ୍ଦ୍ରାପଡ଼ା ଗୋଳମାଳିଆ ସିଟ୍ ବିଧାନସଭା ଆସନ ପାଇଁ ଯଦି ଦେଖିବା ତାହେଲେ ତୟାର ହୋଇଛନ୍ତି ତିନି ଦଳର ଯୋଦ୍ଧା। ଏ ଆସନରେ ବିଜେଡି ପ୍ରାର୍ଥୀ ହୋଇଛନ୍ତି ଗଣେଶ୍ୱର ବେହେରା, ଯିଏକି କଂଗ୍ରେସରୁ ଆସି ବିଜେଡିରେ ମିଶିଥିଲେ। ବିଜେପି ପ୍ରାର୍ଥିନୀ ହୋଇଛନ୍ତି ଗୀତାଞ୍ଜଳି ସେଠୀ, ଯିଏକି ବିଜେଡିରୁ ଆସି ବିଜେପିରେ ମିଶିଥିଲେ ଏବଂ କଂଗ୍ରେସ ପ୍ରାର୍ଥୀ ହୋଇଛନ୍ତି ସିପ୍ରା ମଲ୍ଲିକ, ଯିଏକି ବିଜେଡି ଛାଡ଼ି କଂଗ୍ରେସରେ ସାମିଲ ହୋଇଥିଲେ। ଉଭୟ ପ୍ରାର୍ଥୀ ବର୍ତ୍ତମାନ ଘୋଷଣା ସରିଛି, ଲଢ଼େଇ ଜୋରଦାର ହେବ। ଢେଙ୍କାନାଳ ଜିଲ୍ଲା ହିନ୍ଦୋଳରେ ଏବେ ମୁହାଁମୁହିଁ ହୋଇଛନ୍ତି ବିଜେଡି ପ୍ରାର୍ଥୀ ମହେଶ ସାହୁ ଏବଂ ବିଜେପି ପ୍ରାର୍ଥୀ ସୀମାରାଣୀ ନାୟକ ଏବଂ କଂଗ୍ରେସ ପ୍ରାର୍ଥୀ ଗୋବର୍ଦ୍ଧନ ଶେଖର ନାୟକ। ସେପଟେ କେନ୍ଦୁଝର ଜିଲ୍ଲା ଚମ୍ପୁଆ ବିଧାନସଭା ଆସନରେ ଲାଇନ୍ ଅପ୍ ହୋଇଯାଇଛନ୍ତି ତିନି ଦଳର ଯୋଦ୍ଧା। ଚମ୍ପୁଆରେ ବିଜେଡିରୁ ପ୍ରାର୍ଥୀ ହୋଇଛନ୍ତି ସନାତନ ମହାକୁଡ଼ ଏବଂ ବିଜେପି ପ୍ରାର୍ଥୀ ମୁରଲୀ ମନୋହର ଶର୍ମା ଏବଂ ତାଙ୍କ ସହିତ କଂଗ୍ରେସ ପ୍ରାର୍ଥୀ ଯଶବନ୍ତ ଲାଗୁରୀଙ୍କ ମଧ୍ୟରେ କଡ଼ା ଟକ୍କର ହେବ। ସେହିପରି ତେଲକୋଇରେ ବିଜେଡି ପ୍ରାର୍ଥୀ ମାଧବ ସର୍ଦ୍ଦାର, ବିଜେପି ପ୍ରାର୍ଥୀ ଫକୀରମୋହନ ନାୟକ ଏବଂ କଂଗ୍ରେସ ପ୍ରାର୍ଥୀ ନିର୍ମଳ ଚନ୍ଦ୍ର ନାୟକଙ୍କ ମଧ୍ୟରେ ଟକ୍କର ହେବ।